ଆମେ ଆଜି ମର୍ମାହତ। ଆମର ଭାରତୀୟ ସେନାର 5 ଜଣ ଯବାନଙ୍କୁ ଆମେ ପରଦିନ ଆମେ ହଜେଇଛୁ। ସେମାନଙ୍କ ଭିତରୁ ଦେବାଶିଷ, ଆମର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ପାଖରେ ତାଙ୍କର ଘର। ସେ ଆମଠୁ ଦୂରେଇ ନାହାନ୍ତି। ତାଙ୍କର ଯେଉଁ ଅବଦାନ ଆମେ ଓଡ଼ିଶା ପିଲା କେବେ ଭୁଲିବା ନାହିଁ। ଏବଂ ଇଏ ଯେଉଁ ଇନସିଡେଣ୍ଟ ହେଲା, ତାର ଆମେ ନିଜେ କିଛି ଦିନ ପରେ ଦେଖିବେ ତାର କ'ଣ ପ୍ରଭାବ ପଡ଼ିବ ଶତ୍ରୁ ପ୍ରତି।
ମୋର ଅଭିଜ୍ଞତା, ମୁଁ ବି ସେଇ କାଶ୍ମୀରରେ ଦୀର୍ଘ 30 ବର୍ଷର ସିଆଇ ଅଫିସରେ ମୁଁ ଡ୍ୟୁଟି କରିକି ଅବସରପ୍ରାପ୍ତ ନେଇଛି। ବର୍ତ୍ତମାନ ଦେବାଶିଷ ବିଶ୍ୱାଳ ଯେଭଳି ଭାବରେ ସେ ଦେଶ ପାଇଁ ଶହୀଦ ହେଇଛନ୍ତି, ମୁଁ ତ ପ୍ରଥମ କହିବି ସେ ମାଆଙ୍କୁ ମୁଁ କୋଟି କୋଟି ସଲାମ କରୁଛି। ଏଭଳି ମା ଯେଭଳି ଦେଶ ପାଇଁ ଯିଏ ଜନ୍ମ ଦେଇଛି, ଭାରତବର୍ଷ ପାଇଁ ବଳିଦାନ ପାଇଁ, ସେ ଆଜି ସତ୍ୟବାଦୀ ମାଟିକି, ଆଜି ଯୋଉ ମାଟି ଗୋପବନ୍ଧୁଙ୍କ ମାଟି, ସେ ବୀର ମାଟିକି ଆଜି ସେ ତାର ଅନ୍ତିମ ସଂସ୍କାର ହେବା ପାଇଁ ଆମର ବିମାନ ବନ୍ଦରରୁ ରବାନା ହେଉଛନ୍ତି। ସେ ଦୁଃଖଦାୟକ ପରିସ୍ଥିତିରେ ଆମେ ସମସ୍ତେ ସାରା ଭାରତବର୍ଷର ଯେତେକ ସୈନିକ, ପୂର୍ବ ସୈନିକ, ଆମେ ସମସ୍ତେ ଅନ୍ତୁପ୍ତ। ବର୍ତ୍ତମାନ ସେ ଯୋଉ ଆତଙ୍କବାଦୀ ହାମଲାରେ ସେ ବିସ୍ଫୋରଣ ହେଇଛି, ଆତ୍ମ ଇଏ ସମ୍ମାନ ଇଏ ବଳିଦାନ ଦେଇଛି, ଆମେ ଭାରତବର୍ଷର ସୈନିକ ଦୃଢ଼ତାର ସହିତ ତାର ଜବାବ ଦିଆଯିବ କମ୍ ସମୟ ଭିତରେ। ଆମେ ସମସ୍ତେ ଆମର ପ୍ରତିରକ୍ଷା ମନ୍ତ୍ରୀ, ଭାରତ ଇଏ ପ୍ରଧାନମନ୍ତ୍ରୀ କି ସମସ୍ତେ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ଦୃଢ଼ ମନୋବଳ ଦେଉଛି ପୁରା ଭାରତୀୟର ସୈନିକମାନଙ୍କୁ, ତୁମେ ଦୃଢ଼ତାର ସହିତ ଆମର ସୀମା ରକ୍ଷାରେ ମନୋବଳ ଦେଇକି ତୁମେ ଡ୍ୟୁଟି କାର୍ଯ୍ୟରତ ରୁହ। କିନ୍ତୁ ଆଜି ଯେଉଁ ଦୁଃଖ ଦୟାଣ ପରିସ୍ଥିତିରେ ଆଜି ବିଶ୍ୱାଳଙ୍କର ହେଇଛି, ଆମେ ସେଥିପାଇଁ ମର୍ମନ୍ତୁଦ।